ବିଜେଡ଼ିର ଆରଡିସି କାର୍ଯ୍ୟାଳୟ ଘେରାଉ। ବ୍ରହ୍ମପୁର,ବାଲେଶ୍ଵର ଫକୀରମୋହନ କଲେଜ ଛାତ୍ରୀ ଓ ଗୋପାଳପୁର ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦେବା ସହ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବିରେ ଦକ୍ଷିଣାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ଘେରାଉ କରିଛି ବିଜେଡ଼ି। ବ୍ରହ୍ମପୁର ଖଲ୍ଲିକୋଟ କଲେଜ ଖେଳ ପଡ଼ିଆରେ ଦକ୍ଷିଣାଞ୍ଚଳର ୮ଟି ଜିଲ୍ଲାର ବିଜେଡ଼ିର ତୁଙ୍ଗ ନେତାମାନେ ଏକତ୍ରିତ ହୋଇଥିଲେ। ଖଲ୍ଲିକୋଟ କଲେଜ ପଡ଼ିଆରୁ ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ଆରଡିସିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଏକ ଦାବିପତ୍ର ଆରଡିସିଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରଦାନ କରିଛି ବିଜେଡ଼ି। ଗତ ୧୩ ମାସ ହେଲା ରାଜ୍ୟକୁ ବିଜେପି ସରକାର ଆସିବା ବେଳେ ରାଜ୍ୟରେ ଦେଖିବାକୁ ମିଳିଛି ଅରାଜକତା। ନା ଏଠି ନାରୀମାନେ ସୁରକ୍ଷିତ ଅଛନ୍ତି, ନା ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିଛି। ନାରୀମାନେ ବର୍ତ୍ତମାନ ଘରୁ ବାହାରିବାକୁ ଭୟ କଲେଣି। ପାଠ ପଢ଼ିବା ପାଇଁ କଲେଜ ଗଲେ ଛାତ୍ରୀ ସେଠାରେ ଅସୁରକ୍ଷିତ। ନିଜ ଗାଁ ରାସ୍ତାରେ ଚାଲି ଚାଲି ଗଲେ ବି ଛାତ୍ରୀ ଅସୁରକ୍ଷିତ। ଯାହାର ଉଦାହରଣ ଫକୀରମୋହନ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ଓ ବଳଙ୍ଗା ଗାଁରେ ଛାତ୍ରୀଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରୁ ସ୍ପଷ୍ଟ ଅନୁମାନ। ଫକୀରମୋହନ କଲେଜ ଛାତ୍ରୀ ଓ ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ଦେବା ସହ ଘଟଣାର ବିଚାର ବିଭାଗୀୟ ତଦନ୍ତ କରାଯାଉ ବୋଲି ଦାବି କରିଛି ବିଜେଡ଼ି। ଏହାସହ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଇସ୍ତଫା ଦିଅନ୍ତୁ ବୋଲି ମଧ୍ୟ ଦାବି କରାଯାଇଛି। ତା ନହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ବିଜେଡ଼ି ଚେତାବନୀ ଦେଇଛି। ଆଜିର ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁରର ପ୍ରାକ୍ତନ ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ, ମେୟର ସଂଘମିତ୍ରା ଦଳେଇ, ବିଜେଡ଼ି ନେତା ଭୃଗୁ ବକ୍ସିପାତ୍ର, ସଞ୍ଜୟ ଦାସବର୍ମା, ପ୍ରଦୀପ ମାଝୀଙ୍କ ସମେତ ୮ଟି ଜିଲ୍ଲାର ବହୁ ବିଜେଡ଼ିର ଆଗଧାଡ଼ିର ନେତାଙ୍କ ସମେତ ହଜାର ହଜାର ସଂଖ୍ୟାରେ କର୍ମୀମାନେ ସାମିଲ ହୋଇଥିଲେ। ବ୍ରହ୍ମପୁରରୁ ସୁନେଲି ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ନେତା ତଥା ବିଜୁ ଜନତା ଦଳର ନେତା ଶ୍ରୀ ନବୀନ ବାବୁଙ୍କୁ ଆଜି ନାରୀମାନଙ୍କ ସୁରକ୍ଷା ପାଇଁ ଲଢ଼େଇ ଜାରି ରଖିବା ଆଜି ତିନୋଟି ଜୋନରେ ଆଜି ଗଣଧାରଣା ଆୟୋଜନ କରାଯାଇଛି ଏବଂ ବିଶେଷ ଭାବେ ଏଇ ଆମ ଦକ୍ଷିଣାଞ୍ଚଳ ଆରଡିସି ଜୋନରେ ଆଜି ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ସଞ୍ଜୟ ଦାସଙ୍କ ନେତୃତ୍ୱରେ ଆଜି ଯେଉଁଭଳି ଭାବେ ଜନସମାଗମ ହେଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଜାଣନ୍ତି, ଆଜି ଓଡ଼ିଶା ରାଜ୍ୟରେ ନାରୀମାନେ ଅସୁରକ୍ଷିତ ଏବଂ ଆଜି ଏଇଭଳି ଅବସ୍ଥା ଆସିଲା, ଆଜି ହ୍ୱାଇଟ୍ ହାଉସରେ ଟ୍ରମ୍ପ ବସି କହୁଛନ୍ତି, ଓଡ଼ିଶାକୁ ଯାଅ ନାହିଁ, ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନାହିଁ। ଏବଂ ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ଘଟଣା, ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ନାରୀ ନିର୍ଯାତନା, ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ମର୍ଡର ଏବଂ ଏଇ ଅପାରଗ ସରକାର ଇସ୍ତଫା ଦିଅନ୍ତୁ। ଏ ଅପାରଗ ସରକାର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସୂର୍ଯ୍ୟବଂଶୀ ସୂରଜ ଇସ୍ତଫା ଦିଅନ୍ତୁ ଏବଂ ଆମର ପ୍ରଭାତୀ ପରିଡ଼ା, ଗାଁର ଅଞ୍ଚଳରେ ଗୋଟେ ଛୋଟିଆ ଝିଅକୁ ପହରଦିନ ଜାଳି ଦିଆଯାଇଛି, ସିଏ ମଧ୍ୟ ଇସ୍ତଫା ଦିଅନ୍ତୁ। ଏ ସରକାର ନୈତିକ ଅଧିକାର ନାହିଁ। ଆଜି ଅସାମାଜିକ ଲୋକମାନଙ୍କୁ
କ'ଣ କହିବେ, ଆଜି ଆରଡିସି ଘେରାଉ ଥିଲା, ତା ଉପରେ?
ଦେଖନ୍ତୁ, ଏଇ ଯେଉଁ ବିଜେପି ସରକାର ସମ୍ପୂର୍ଣ୍ଣ ଭାବେ ଜନସାଧାରଣଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି, ଯେଉଁଟାକି ଆପଣମାନେ ଦେଖୁଥିବେ ରାଜ୍ୟରେ କେଉଁଠି ନା କେଉଁଠି ସବୁବେଳେ ହତ୍ୟା ଏବଂ ନାରୀ ନିର୍ଯାତନା ଏବଂ ଚୋରି ଡକାୟତି ଏଭଳି ବିଭିନ୍ନ ଘଟଣା ଘଟୁଛି, ଯେଉଁଟାକି ସରକାର ଜନସାଧାରଣଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଯେଉଁଟାକି ଆଜି ଆମେ ବ୍ରହ୍ମପୁର ସହରରେ ଗଞ୍ଜାମ ଜିଲ୍ଲାର ସମସ୍ତ ବିଜୁ ଜନତା ଦଳ କର୍ମୀ ଏବଂ ତା ସହିତ ଆଜି ଜନସାଧାରଣ ବି ରାଜରାସ୍ତାକୁ ଓହ୍ଲାଇଛନ୍ତି ଯେ ଆମେ ଆରଡିସିଙ୍କୁ ଏକ ସ୍ମାରକପତ୍ର, ଆରଡିସିଙ୍କ ଦ୍ୱାରା ସ୍ମାରକପତ୍ର ଦେଉଛୁ, ଯେଉଁଟାକି ଆମର ବାଲେଶ୍ୱର ଯେଉଁ ଏଫ୍ଏମ୍ କଲେଜ ଛାତ୍ରୀ ଯେଉଁ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରୁଛନ୍ତି, ତାକୁ ଉଚିତ ନ୍ୟାୟ ଦିଆଯାଉ ଏବଂ ଯେଉଁମାନେ ଦୋଷୀ ତାକୁ ଉଚିତ ଦଣ୍ଡ ଦିଆଯାଉ। ତା ସହିତ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି, ଯିଏକି ସୁରକ୍ଷା ଦେଇପାରିଲେନି ଯେଉଁକି ଆମ କଲେଜ ଛାତ୍ରୀ, ତାର ଇସ୍ତଫା ଆମେ ଦାବି କରୁଛୁ ଏବଂ ଆମେ ଶାନ୍ତିପୂର୍ଣ୍ଣ ଭାବେ ଏହି ଆନ୍ଦୋଳନକୁ ଜାରି ରଖୁଛୁ ଏବଂ ଆଗାମୀ ଦିନରେ ବିଧାନସଭା ବି ଘେରାଉ ହେବ। ଯଦି ଏଇଭଳି ସରକାର ଯଦି ସୁରକ୍ଷା ଦେଇ ନ ପାରିବେ, ଆଗାମୀ ଦିନରେ ଆମେ ବିଧାନସଭା ବି ଘେରାଉ କରିବାର ଆମର ପ୍ରସ୍ତାବ ରହିଛି।
ଆରଡିସି ଘେରାଉ ଅଛି, ଆଉ କେମିତି କ'ଣ କରିବେ?
ଆପଣମାନେ ଜାଣିଥିବେ, ବିଗତ ବର୍ଷ ହେଲା ଏଇ ଓଡ଼ିଶାରେ ଯେଉଁ ଭାଜପା ସରକାର ଆସିଛନ୍ତି, ତାଙ୍କର ଅମଳରେ ମହିଳାମାନଙ୍କୁ କିଛି ସୁରକ୍ଷିତ ନାହିଁ। ଆମର ଗୋପାଳପୁର ନିର୍ବାଚନ ମଣ୍ଡଳୀ ଯେଉଁ ଅୟମ ଆରମ୍ଭ ହେଇଛି, ସେବେଠାରୁ ଦିନକୁ ଗୋଟିଏ, ଦିନ।
ଗୋଟେ ଏଭଳିଆ ଭାବରେ ଆପଣମାନେ ଦେଖିଥିବେ, ଯେଉଁ ପୋଡ଼ାଜଳା କଥା, ଯେଉଁ ଛାତ୍ରୀ, କଲେଜ ଛାତ୍ରୀଙ୍କୁ ଯେଉଁଭଳିଆ ହେଲା, ତାପରେ ପରେ ବର୍ତ୍ତମାନ ଏବେ ପୁରୀରେ ମଧ୍ୟ ହେଇଯାଇଛି। ସେମାନେ କ'ଣ କରୁଛନ୍ତି ନା, ଯେଉଁମାନେ କ୍ରିମିନାଲ କ୍ରାଇମ୍ ଯେଉଁମାନେ ଘଟାଉଛନ୍ତି, ସେମାନଙ୍କୁ ଏଇ ଭାଜପା ଦଳର ଯେଉଁ ମନ୍ତ୍ରୀଗଣ ଅଛନ୍ତି ସେମାନେ ସୁରକ୍ଷା ଦେଉଛନ୍ତି, ଯଦ୍ୱାରା କି ଦିନକୁ ଦିନ ଯେଉଁ କ୍ରାଇମ୍ ଲେଭେଲ ଲୋକମାନେ ଅଛନ୍ତି ସେମାନେ ଭୟ ଛାଡ଼ି ଯାଇଛି, ଯଦ୍ୱାରା କି ସମସ୍ତେ ଦିନକୁ ଦିନ ଅଧିକା ଅଧିକା କ୍ରାଇମ୍ କରୁଛନ୍ତି। ତେଣୁକରି ଆମେ ସମସ୍ତ ଓଡ଼ିଶାବାସୀ ଆଜି ଏକତ୍ରିତ ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ, ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ବର୍ତ୍ତମାନର ବିରୋଧୀ ଦଳର ନେତା, ତାଙ୍କର ଆହ୍ୱାନ କ୍ରମେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ସାରା ଓଡ଼ିଶାବାସୀଙ୍କର ସୁରକ୍ଷା ନିମନ୍ତେ ଏହି ବିଜୁ ଜନତା ଦଳ ଅଛି। ତେଣୁକରି ଆମ ସମସ୍ତ ମହିଳା ସମାଜର ସୁରକ୍ଷା ପାଇଁ ଆଜି ଆମେ ସାରା ଓଡ଼ିଶାର ସମସ୍ତ ଆରଡିସି ଅଫିସ ପାଖରେ ଘେରାଉ କାର୍ଯ୍ୟକ୍ରମ ରଖିଛୁ। ଆରଡିସି ଅଫିସ ପାଖରେ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଘେରାଉ କାର୍ଯ୍ୟକ୍ରମ କରିବୁ।
ଆଜି ସଫଳ କେମିତି ହେବ? ଆରଡିସି ଅଫିସ ଘେରାଉ ହେଉଛି, ସଫଳ କେମିତି ହେବ ବୋଲି ଭାବୁଛନ୍ତି?
ଆପଣମାନେ ତ ଦେଖିପାରୁଥିବେ, କିଭଳି ଭାବରେ ଜନସମୁଦ୍ର, ସ୍ୱତଃପ୍ରବୃତ୍ତ ଭାବରେ ଜନତା ଆସୁଛନ୍ତି। ସମସ୍ତଙ୍କ ମନରେ ଗୁଞ୍ଜି ଉଠୁଛି ଯେ ସତ କଥା, ଆମେ ମା ଭଉଣୀ ଆଉ ସୁରକ୍ଷିତ ନୁହଁ। ଯଦି ସ୍ତ୍ରୀ ଲୋକମାନଙ୍କୁ ଏଭଳିଆ ଘରେ ଥିବା ସ୍ତ୍ରୀ ଲୋକମାନଙ୍କୁ କରୁଥିବେ ଏଇ ଭାଜପା ଦଳର କର୍ମକର୍ତ୍ତା, ତାହେଲେ ପୁରୁଷମାନଙ୍କ ଉପରେ କେତେ ଆକ୍ରୋଶ ରଖିକି କ'ଣ କରୁଥିବେ ଆପଣମାନେ ସହଜ ଅନୁମାନ କରୁଥିବେ। ତେଣୁକରି ହିଂସା ଏମାନେ ଦିନକୁ ଦିନ ବଢ଼େଇ ଚାଲିଛନ୍ତି। ସମସ୍ତ ଜନତା ଆଜି ଆମେ ଏକତ୍ରିତ ହେଇଛୁ। ଆପଣମାନଙ୍କୁ ଅନୁରୋଧ କରିବୁ, ସମସ୍ତେ ଆପଣମାନେ ମଧ୍ୟ ସହଯୋଗ କରନ୍ତୁ। ସହଯୋଗ ସମସ୍ତଙ୍କର କାମ୍ୟ।
ଧନ୍ୟବାଦ।
ମୋହନ ସରକାର ସମୟରେ ନାରୀ ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି। ନାରୀ ଅତ୍ୟାଚାର, ନାରୀ ହତ୍ୟାକାଣ୍ଡ, ନାରୀ ଦୁଷ୍କର୍ମ, ନାବାଳିକାକୁ ବଳାତ୍କାର କରିକି ମାରିଦେବା ଚାଲିଛି। ସେଇଥିପାଇଁ ଆପଣ ଦେଖିବେ, ବିଧାନସଭା ଆଗରେ ଆମ ବିଜେଡ଼ି ତରଫରୁ ବିରାଟ ଆନ୍ଦୋଳନ ହେଇଥିଲା। ଏବେ ତିନିଟା ସଦର ଡିଭିଜନ, ଆମର ସମ୍ବଲପୁର ଆଉ ସେଣ୍ଟ୍ରାଲ ଆଗରେ ସମସ୍ତ ହେଉଛି। ଆମ ଏଇ ସମାଗମରେ 8ଟି ଜିଲ୍ଲାର ଲୋକ ଆଜି ଅଂଶଗ୍ରହଣ କରୁଛନ୍ତି। ବ୍ରହ୍ମପୁର ସହର ଆପଣ ନେତା ନେତ୍ରୀ ତଥା ସାଧାରଣ ଲୋକ ମଧ୍ୟ କରିଛନ୍ତି। ଆପଣ ଦେଖନ୍ତୁ, ସମେଶ୍ୱରୀ ବୋଲି ଗୋଟେ ଝିଅଟେ ଫକୀରମୋହନ କଲେଜରେ, ତାକୁ ସେ ସମୀର ସେ ଅଧ୍ୟାପକ, ତାପରେ ସେଇ ଅସାଧାରଣ ଅବଲମ୍ବନ କଲେ। ସେ ଲେଖିଦେଲା, କମିଟି କରାଗଲା ଅଧ୍ୟାପକ ଜରିଆରେ, କିନ୍ତୁ ଏଟା ମିଛ ବୋଲି କହିଲେ, ହେଇନି ବୋଲି। ଏଟା ବହୁତ ବାଧିଲା। ଯଦି ସେ ମୁଖ୍ୟମନ୍ତ୍ରୀ ଲେଖିଦେଲା, ଉଚ୍ଚଶିକ୍ଷା ମନ୍ତ୍ରୀ ଲେଖିଦେଲା, ସ୍ଥାନୀୟ ବିଧାୟକ ଲେଖିଦେଲା, ସ୍ଥାନୀୟ ଏମପି ଲେଖିଦେଲା, କିନ୍ତୁ ଫଳ କିଛି ନାହିଁ। ତାକୁ ଲାଜ ଲାଗିଲା, ସେ ଆତ୍ମହତ୍ୟା କଲା, ଆତ୍ମହତ୍ୟା କଲା। ଏଇଟା ଅତି ଦୁଃଖର ବିଷୟ। ତା ସହିତ ଗୋପାଳପୁର ଆପଣ ବି ଜାଣିଛନ୍ତି, ପୃଥିବୀର ସବୁଠୁ ଗୋଟେ ନାମଜାଦା ବିଚ୍ ଏଇଟା। ପୃଥିବୀର ବିଭିନ୍ନ ଦେଶର ପରିବାର ମାନେ ଏଠି ଆସନ୍ତି। ଆପଣ ଦେଖିବେ, ସେ ଘଟଣା ଯେଉଁ ଘଟିଲା ରାତିରେ, ଏ ଯେଉଁ ଦୁଷ୍କର୍ମ, ଗଣ ବଳାତ୍କାର, ଏଇଟା ସମସ୍ତଙ୍କୁ ବାଧିଛି। ଆଜି ଗୋଟିଏ ଲୋକ ଏଠିକି ଆସୁନାହାନ୍ତି। ସେଥିପାଇଁ ଆମର ଆଜି ସରକାରୀ ତରଫରୁ 8ଟି ଜିଲ୍ଲାର ସବୁ ନେତା ନେତ୍ରୀ ତଥା ଆସନ୍ତି। ଆଜି ଆମେ ଆରଡିସିକି ମେମୋରାଣ୍ଡମ୍ ଦେବୁ, ଯେଉଁମାନେ ସମ୍ପୃକ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ବିଚାର ବିଭାଗ ତଦନ୍ତ ହଉ।
ଆଜି ଆରଡିସି ଅଫିସ ଘେରାଉ ହେଉଛି, ଆଉ ସଫଳ କେତେ ହେବ ବୋଲି ଭାବୁଛନ୍ତି?
ଆଜ୍ଞା?
ସଫଳ କେମିତି ହେବ?
ସଫଳ ନିଶ୍ଚୟ। ଆପଣ ଦେଖୁନାହାନ୍ତି, ନେତା ନେତ୍ରୀ ତଥା ଜନସାଧାରଣ ମଧ୍ୟ ସାଧାରଣ ଆସିଛନ୍ତି। ଆମେ ଆଶା କରୁଛୁ ଏଇଟା ସମସ୍ତେ ସମର୍ଥନ କରୁଛନ୍ତି। 8ଟା ଜିଲ୍ଲା ଏଇଟା ସଫଳ ହେବ, ସଫଳ ହେଉଛି। ସମସ୍ତେ ବର୍ତ୍ତମାନ ଆପଣ ସବୁ ଦେଖୁଥିବେ ଟିଭି ଆଗରେ, ଆପଣ ଆଗରେ ସବୁ କହୁଛନ୍ତି ଯେ କେମିତି କେତେ ହତାଶ ହେଇ କହୁଛନ୍ତି। ଏଇଟା ନିଶ୍ଚୟ ସଫଳ ହେବ। ଯେଉଁଟା ଦୋଷୀ ତାଙ୍କୁ ଦଣ୍ଡ ଦିଆଯିବ। ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ଦିଅନ୍ତୁ, କାହିଁକିନା ଏ ସରକାର ଲୋକ ଚାହାନ୍ତିନି, ନାରୀକୁ ସୁରକ୍ଷା ଦେଇପାରୁନାହାନ୍ତି।
ଧନ୍ୟବାଦ। କହିବେ ଆଜି ଆରଡିସି
ଆପଣମାନେ ଜାଣିଛନ୍ତି, 1.5 ବର୍ଷ ଶାସନ କାଳରେ ବର୍ତ୍ତମାନ ଆପଣ ଦେଖିବେ ବିଜେପି ସରକାର ଟୋଟାଲି ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। ବିଶେଷ କରିକି ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ନଷ୍ଟ ଧ୍ୱଂସ ହୋଇଯାଇଛି ଏବଂ ପ୍ରତି 15 ଦିନରେ ପ୍ରତି ଏବଂ ବର୍ତ୍ତମାନ ବି ଦେଖାଯାଉଛି ଦିନକୁ ଦିନ ନାରୀ ଅସୁରକ୍ଷା, ନାରୀଙ୍କୁ ଅସୁରକ୍ଷା, ଯୌନ ନିର୍ଯାତନା ସିଏ ତ ଗୋଟେ କଥା, ଶେଷରେ ପୋଡ଼ିବା ଆରମ୍ଭ କଲେଣି ସମସ୍ତଙ୍କୁ। ଏକ ଦ୍ୱିତୀୟ କଥା, ନାରୀର ଅମର୍ଯ୍ୟାଦା ଯେଉଁ କଥା କହିକି ସରକାରକୁ ଆସିଥିଲେ ଯେ ମହିଳାମାନଙ୍କୁ ଅଧିକ କିଛି ସୁରକ୍ଷା ଦେଇଦେବେ। 24 ବର୍ଷ ଶାସନ କାଳରେ ଆମେ ଏମିତି କେବେ ବି ଗୋଟେ ଦିନ ଦେଖିନାହୁଁ ଯେଉଁଠିକି ଅପରାଧ ନିଶ୍ଚୟ ହେବ, କାହିଁକିନା ଅପରାଧ ହୁଏ ସାଧାରଣତଃ ମାନସିକତା ଭିତରେ ଥାଏ, କିନ୍ତୁ ଅପରାଧ ପାଇଁ ଦଣ୍ଡବିଧାନ ବି ଅଛି। କିନ୍ତୁ ଯଦି ରାତି ଦିନ ଲଗାତାର ଭାବେ ହୁଏ, ତେବେ ଏ ସରକାର କେଉଁ ପ୍ରକାର ସରକାର? ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ଘଟିଥିବା ଏ ସରକାର ନାରୀଙ୍କୁ ଅତି ଶୀଘ୍ର ସୁରକ୍ଷା ଦିଅନ୍ତୁ। ଆଜି ଆପଣ ଯଦି ଦେଖୁଛନ୍ତି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆରଡିସି ଆନୁକୂଲ୍ୟରେ ଯେଉଁ 7ଟି ଜିଲ୍ଲା ମିଶିଛନ୍ତି, ଇଏ ଗୋଟିଏ ଦିନର ନୁହେଁ। ଇଏ ଆପଣ ଦେଖିଥିବେ, ବାରମ୍ବାର ଆମେ ସରକାରଙ୍କୁ ସାବଧାନ କରୁଛୁ, ନାରୀ ସୁରକ୍ଷାର ଆବଶ୍ୟକତା ଅଛି, ନ୍ୟାୟ ପାଳିକାର ସୁରକ୍ଷା ବ୍ୟବସ୍ଥା ଅଛି, କିନ୍ତୁ ସେମାନେ କର୍ଣ୍ଣପାତ କଲେ ନାହିଁ। ବର୍ତ୍ତମାନ ଏହା ବଢ଼ି ବଢ଼ି ନାବାଳିକା କୁହନ୍ତୁ, ଛାତ୍ରୀ କୁହନ୍ତୁ, ମହିଳା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଗୋଟେ ଭୟାବହ ଅବସ୍ଥାରେ ରହିଛନ୍ତି। ବିରୋଧୀ ଦଳ ହିସାବରେ ଆମମାନଙ୍କର ନୈତିକ କର୍ତ୍ତବ୍ୟ ଅଛି ସରକାରଙ୍କୁ ଏହା ଚେତାଇବା ଏବଂ ପବ୍ଲିକକୁ ଚେତାଇବା, ଜନମାନସକୁ ଚେତାଇବା ଯେ କେଉଁ ପ୍ରକାର ସରକାର ଏଠି ଚାଲିଛି। ସେଥିପାଇଁ ଆଜି ଆମର ଏଠି କେବଳ ବ୍ରହ୍ମପୁର ନୁହେଁ, ସାରା ଓଡ଼ିଶାରେ ତିନୋଟି ଯାକ ଆରଡିସିରେ ସମ୍ପୂର୍ଣ୍ଣ ରୂପେ ଏହା ଆଜି ବର୍ତ୍ତମାନ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନ ଯଦି ସରକାର ଚେତିଲେ ନାହିଁ, ଯଦି ସରକାର ନାରୀଙ୍କୁ ସୁରକ୍ଷା ଦେଲେ ନାହିଁ, ଯଦି ସରକାର ଅପରାଧୀକୁ ବଞ୍ଚେଇଲେ, ତେବେ
ଘେରାଉରେ ସରକାର ଚେତେଇବେ?
ଚେତେଇବାକୁ ବାଧ୍ୟ। ଯଦି ଚେତେଇବେ ନାହିଁ, ନିଶ୍ଚୟ ଜନତା ପୁଣି ଥରେ
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ଠାରେ ଆଜି 9ଟି ଜିଲ୍ଲାର ଆମର ସମସ୍ତ ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ଦଳର ନେତୃମଣ୍ଡଳୀ ଆମେ ଏକାଠି ହେଇଛୁ। ଆମର ପ୍ରିୟ ନେତା, ବିଜୁ ଜନତା ଦଳ ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କର ଆହ୍ୱାନ, ଯେଉଁଭଳି ଭାବରେ ଏଇ ଏକ ବର୍ଷ ଭିତରେ ନୂତନ ସରକାର ଆସିଲା ପରେ ଯେଉଁଭଳି ଭାବରେ ମହିଳା ଦୁଷ୍କର୍ମ, ନାରୀ ନିର୍ଯାତନା, ନାବାଳିକାଙ୍କୁ ହତ୍ୟା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି ରାଜ୍ୟରେ, ବିଶେଷ କରି ଆଜି ଓଡ଼ିଶା ସାରା ବିଶ୍ୱରେ ନିନ୍ଦିତ ହେଇଛି। ଗୋପାଳପୁରରେ ଜଣେ ଛାତ୍ରୀକି ଯେଉଁଭଳି ଭାବରେ ଗଣଧର୍ଷଣ କରାଗଲା, ଆଜି ସାରା ବିଶ୍ୱର ଟ୍ରମ୍ପ ପ୍ରଶାସନ ଆଡଭାଇଜରୀ ଜାରି କରିଛନ୍ତି, ଓଡ଼ିଶା ଆଉ ପର୍ଯ୍ୟଟକଙ୍କ ପାଇଁ ନିରାପଦ ନୁହଁ। ଆପଣ ପ୍ରତ୍ୟେକ ଦିନ ଅନୁଭବ କରୁଥିବେ, ଏଇ ଆରଡିସି ଜୋନ୍, ଦକ୍ଷିଣାଞ୍ଚଳ ଆରଡିସି ଜୋନ୍ ଅନ୍ତର୍ଗତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଫୁଲବାଣୀ, ଗଞ୍ଜାମ ପ୍ରତ୍ୟେକ ଦିନ ନାରୀ ନିର୍ଯାତନା ହଉଛି, ମହିଳା ଦୁଷ୍କର୍ମ ହଉଛି ଏବଂ ଶିଶୁମାନଙ୍କୁ ଦୁଷ୍କର୍ମ କରାହଉଛି। ଆଜି ତା ବିରୁଦ୍ଧରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି। ଆଜି ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ପ୍ରଦାନ କରିବୁ ଏବଂ ଆରଡିସିଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯିବ। ଯଦି ସରକାର ଏ ସମସ୍ତ ଘଟଣାର ବିଚାର ବିଭାଗୀୟ ତଦନ୍ତ ନ ଘୋଷଣା କରିଛନ୍ତି, ସେ ଦିନ ପର୍ଯ୍ୟନ୍ତ ଏ ଲଢେଇ ଜାରି ରହିବ।